ଜମୁଛି ପାରାଦୀପ ମହୋତ୍ସବ। ଅଲିଉଡର ଲୋକପ୍ରିୟ ସିଙ୍ଗର ସତ୍ୟଜିତଙ୍କ ଗୀତରେ ଝୁମିଲେ ପାରାଦୀପବାସୀ। ଜଗତରେ ପାଇବୁନି ଏମିତି ଠାକୁର ଯେତେବେଳେ ଗାଇବା ଆରମ୍ଭ କଲେ, କିଛି ସମୟ ପାଇଁ ସ୍ତବ୍ଧ ହୋଇଯାଇଥିଲା ଜୟଦେବ ସଦନ ପଡ଼ିଆ। ଏହାପରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇ ଚାଲିଥିଲେ ସତ୍ୟଜିତ। ଆଉ ସଙ୍ଗୀତର ତାଳେ ତାଳେ ଝୁମିଥିଲେ ଯୁବପିଢ଼ି। ସତ୍ୟଜିତଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ବେଶ୍ କ୍ରେଜ୍ ଦେଖିବାକୁ ମିଳିଥିଲା। ପ୍ରତି ସନ୍ଧ୍ୟାରେ ନୂଆ ନୂଆ କଳାକାରଙ୍କ ଗୀତରେ ଝୁମିବେ ପାରାଦୀପ ବନ୍ଦରବାସୀ। ପାରାଦୀପ ଦର୍ଶକମାନଙ୍କ ଭଲ ପାଇବା, ଆନ୍ତରିକତାକୁ ଭୁଲି ହେବ ନାହିଁ ବୋଲି କହିଥିଲେ କଣ୍ଠଶିଳ୍ପୀ ସତ୍ୟଜିତ।
ବହୁତ ଖୁସି ଲାଗୁଛି। ମାନେ ପାରାଦୀପ କହିବାକୁ ଗଲେ ମୋ ଘର। ଏତେ ସୁନ୍ଦର ମାନେ ଅଡିଏନ୍ସ, ଏତେ ଭଲ ପାଇବା, ନିଜ ପରିବାରକୁ ଆସିଲା ଭଳିଆ ଲାଗୁଛି। ଏବଂ ବାଲିଯାତ୍ରା ଆସିଲି ଏବଂ ଆଜି ବି ବାଲିଯାତ୍ରା ଆଉ ବହୁତ ସୁନ୍ଦର ମାନେ ଅର୍ଗାନାଇଜ ହେଇଛି। ବିଶେଷ କରି ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ସବୁ ଅଛନ୍ତି, ସୁନ୍ଦର ଭାବରେ ପାରାଦୀପ ମହୋତ୍ସବ କରିଥିବାରୁ। ଯେତେ ବି ମେମ୍ବର୍ସ ମାନେ ଅଛନ୍ତି, କର୍ମକର୍ତ୍ତା ମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ବିଶେଷ କରି ମୋର ଶ୍ରୋତା, ମୋ ଦର୍ଶକ, ମୋ ଭଗବାନ, ସେମାନଙ୍କୁ ବିଶେଷ କରି ଧନ୍ୟବାଦ। ଏତେ ସୁନ୍ଦର ପ୍ରୋଗ୍ରାମଟିକୁ ଆହୁରି ସୁନ୍ଦର କରିଥିବାରୁ।
ନିକଟରେ ବାଲିଯାତ୍ରା ପଡ଼ିଆରେ ଦର୍ଶକମାନଙ୍କର ଯେତିକି ଭଲ ପାଇବା ମିଳିଥିଲା, ତାଠାରୁ ଢେର ଅଧିକା ଏଠି ମିଳିଲା। ଆଉ ଦିନ କେଇଟା ପରେ ପୁରୁଣା ବର୍ଷ ଚାଲିଯିବ, ନୂଆ ବର୍ଷ ଆସିବ। ତା ପୂର୍ବରୁ ଏଭଳି ପ୍ରୋଗ୍ରାମ ଲୋକମାନଙ୍କ ମଧ୍ୟରେ ଝୁମିବା ପାଇଁ ବେଶ୍ ଖୋରାକ ଯୋଗାଇଛି। ନୂଆ ସରକାର ଆସିବା ପରେ ଚଳିତ ବର୍ଷ ବେଶ୍ ଧୁମଧାମରେ ପାଳନ କରାଯାଉଛି ପାରାଦୀପ ମହୋତ୍ସବ। ପୂର୍ବ ଅପେକ୍ଷା ଚଳିତ ବର୍ଷ ପାରାଦୀପ ମହୋତ୍ସବକୁ ସରସ ସୁନ୍ଦର କରିବାକୁ କମିଟି ତରଫରୁ ପ୍ରୟାସ କରାଯାଇଥିଲେ ମଧ୍ୟ ଲଘୁଚାପ ଜନିତ ବର୍ଷା କାରଣରୁ 2 ଦିନ ଫିକା ଫିକା ଲାଗୁଥିଲା। ହେଲେ ଶନିବାର ଦର୍ଶକମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଆଜ୍ଞା, ପାରାଦୀପ ମହୋତ୍ସବରେ ଆସିକି ବହୁତ ହି ଭଲ ଲାଗୁଛି। ଆମର ଇୟର ଏଣ୍ଡିଂ ହେଉଛି ଏବେ, ଆଉ କିଛି ଦିନ ଭିତରେ ଆମର ନ୍ୟୁ ଇୟର ପଳେଇ ଆସିବ। କିନ୍ତୁ ତାରି ଭିତରେ ଏତେ ସୁନ୍ଦର ଯେଉଁ କାର୍ଯ୍ୟକ୍ରମ ଏଇଠି ଆମର ହେଉଛି ଆଉ ତା ସହିତ ଏତେ ସୁନ୍ଦର ଯେଉଁ ମେଳାଟା ବସିଛି, ବହୁତ ହି ଭଲ ଲାଗୁଛି। ଆଉ ଆମର ସଦାବେଳେ ଆମେ ଚାହୁଁ ଯେ ଗୋଟେ ନା ଗୋଟେ ଜିନିଷ, କିଛି ମେଳା ଗୋଟେ ଏମିତି ହେଲେ ନିଜକୁ ବି ବହୁତ ଭଲ ଲାଗେ, ମନ ବି ବହୁତ ଭଲ ଲାଗେ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।